Welcome ପିଲାମାନେ, ଆଜି ଆମେ ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ବିଭାଜ୍ୟତା ନିୟମ କ'ଣ? ପ୍ରଥମେ ବିଭାଜ୍ୟତା ନିୟମ ଜାଣିବା ପୂର୍ବରୁ ଆମେ ବିଭାଜ୍ୟତା କ'ଣ ଜାଣିବା ଦରକାର। ବିଭାଜ୍ୟତା ଯେଉଁ ଶବ୍ଦଟି ଆମେ ଜାଣୁଛେ, ବିଭାଜ୍ୟତାର ଅର୍ଥଟା କ'ଣ? ପ୍ରଥମେ ଗୋଟେ ଭାଗ କ୍ରିୟା ମୁଁ ତୁମକୁ ଦେଖାଉଛି, ଦେଖ। ମନେ ରଖ, ଲେଖାଯାଇଛି 126। କେତେ ଅଛି? 126। 126କୁ ମୁଁ 2 ଦ୍ୱାରା ମନେକର ଭାଗ କରୁଛି। 2 6 12, 6କୁ 6 ଓହ୍ଲେଇଲା, 2 3 6, 6କୁ 6 ରହିଲା 0। ଅର୍ଥାତ୍ ଏଠି ଦେଖ, ଭାଗଫଳ କେତେ ପଡ଼ିଛି ନା ଭାଗଫଳ 63 ପଡ଼ିଛି ଏବଂ ଭାଗଶେଷ କେତେ ପଡ଼ିଛି? 0 ପଡ଼ିଛି। ଆଉ ଗୋଟେ ଭାଗ କ୍ରିୟା ଦେଖ, 133କୁ ମନେକର ମୁଁ 3 ଦ୍ୱାରା ଭାଗ କଲି। 3 ଚଉ 12, 13ରୁ 12 ଗଲା 1, ଓହ୍ଲେଇଲା ପୁଣି 3, 13 ହେଇଗଲା, 3 ଚଉ 12। ଏଠି ଦେଖ, ଏଇ ଦୁଇଟି ଯାକ ଯେଉଁ ଭାଗ କ୍ରିୟା ମୁଁ କରିଛି, ଏଠି ଭାଗ କ୍ରିୟାରେ ଭାଗଶେଷ କେତେ ରହିଛି? 0 ରହିଛି। ଏଠି ଭାଗ କ୍ରିୟାରେ ଭାଗଶେଷ କେତେ ରହିଛି? 1 ରହିଛି। ଅର୍ଥାତ୍ ବିଭାଜ୍ୟତା କହିଲେ ଯଦି ଭାଗଶେଷ 0, ଆଉ କୌଣସି ଭାଗଶେଷ ବଳିବ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଭାଗ ହେଇଗଲା, ଏଠି ବିଭାଜ୍ୟ ହୋଇଗଲା ବୋଲି ଆମେ କହିବା। ଏଠି ଯଦି ଦେଖ, ଭାଗଶେଷ ବଳିଛି, ଏଠି ବିଭାଜ୍ୟ ହୋଇପାରିଲା ନାହିଁ। କାହା ଦ୍ୱାରା? 133ଟା 3 ଦ୍ୱାରା ଭାଗ ହୋଇପାରିଲା ନାହିଁ, ଅର୍ଥାତ୍ ଭାଗଶେଷ କିଛି ବଳି ଯାଉଛି। ଏଠି କିନ୍ତୁ ଦେଖିଲା ବେଳକୁ କ'ଣ ହେଉଛି ନା 126ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଯାଇଛି। ଭାଗ ହୋଇଯାଇଛି ଅର୍ଥାତ୍ ଭାଗଶେଷ 0 ରହୁଛି। ଯେଉଁଠି ଭାଗଶେଷ 0 ପଡ଼ିଲା, ସେଠି କ'ଣ ହେଲା ନା ବିଭାଜ୍ୟ ହେଇଗଲା। ଭାଗଶେଷ 0 ପଡ଼ିଲା ନାହିଁ, ଅର୍ଥାତ୍ ଯେକୌଣସି ସଂଖ୍ୟା ଗୋଟେ ପଡ଼ିବ, ଭାଗଶେଷ ବଳିବ ଯେଉଁଠି, ସେଠି ଭାଗ ହେଇପାରିଲା ନାହିଁ ବୋଲି ଆମେ କହୁଛେ। ସୋ ଏଠି 133ଟା 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ଏଠି 126 ଦ୍ୱାରା 2ଟା ବିଭାଜ୍ୟ ହୋଇଗଲା। ତାହେଲେ ବିଭାଜ୍ୟତା କ'ଣ ନା ଭାଗ କରିବା ଦ୍ୱାରା ଯେଉଁଠି ଭାଗଶେଷ କୌଣସି ଜିନିଷ ଆଉ ବଳିବ ନାହିଁ ବା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଯିବ। ମନେକର ଗୋଟେ ସଂଖ୍ୟା ନେଉଛି ମୁଁ 8, ଠିକ୍ ଅଛି। 8କୁ ମୁଁ 2 ଦ୍ୱାରା ଭାଗ କରିବି, ଠିକ୍ ଅଛି। 2 ଦ୍ୱାରା ଭାଗ କଲେ 2 ଚଉ 8, 8ରୁ 8 ଗଲା 0। ଏଠି ଦେଖ, ଭାଗଶେଷ କିଛି ନାହିଁ। ଅର୍ଥାତ୍ ଏହାର ଅର୍ଥଟା କ'ଣ? ଭାଗ କ୍ରିୟାର ଅର୍ଥଟା ହେଉଛି କ'ଣ ନା 8ଟି ଜିନିଷ ଥିବ, 1, 2, 3, 4, 5, 6, 7, 8। 2 ଦ୍ୱାରା ଭାଗ କରିବା ମାନେ ଦୁଇ ଦୁଇଟି ଜିନିଷ ଆମେ ନେବା। ଦେଖ, ଦୁଇଟି ଜିନିଷ ନେଲେ, ପୁଣି ଦୁଇଟି ନେଲେ, ପୁଣି ଦୁଇଟି ନେଲେ, ପୁଣି ଦୁଇଟି ନେଲେ। ଦେଖ, ଆଉ କୌଣସି ଜିନିଷ ବଳି ନାହିଁ। ଏଇଆ ତ। ଯଦି ସେଇ 8ଟି ଜିନିଷକୁ ଆମେ 3 ଦ୍ୱାରା ଭାଗ କରୁଛେ, 3 ଦୁଗୁଣେ 6, 8ରୁ 6 ଗଲା 2। ଅର୍ଥାତ୍ ସେଇ 8ଟି ଜିନିଷ ମୁଁ ଲେଖୁଛି 1, 2, 3, 4, 5, 6, 7, 8। ତିନୋଟି ଲେଖାଏଁ ନେବି ମୁଁ। ଏଠି ତିନୋଟି ନେଲି, ଏଠି ତିନୋଟି ନେଲି, ଆଉ ତିନୋଟି ନେଇପାରିବି ନାହିଁ, କାରଣ ଆଉ ଦୁଇଟି ଜିନିଷ ଆମର ବଳିଛି। ସୋ ଏଠି 8 ଦ୍ୱାରା, ସୋ 8 3 ଦ୍ୱାରା ଭାଗ ହୋଇପାରିଲା ନାହିଁ ବା ତିନୋ ଏଠି କ'ଣ ହେଲା ନା 8ଟା 2 ଦ୍ୱାରା ଭାଗ ହୋଇପାରିଲା। ଅର୍ଥାତ୍ ଯେଉଁଠି ଆମେ ଭାଗ କଲେ ଆଉ କୌଣସି ଜିନିଷ ବଳିବ ନାହିଁ ବା ଭାଗଶେଷ 0 ଆସିବ, ସେଇଟା ଆମେ ବିଭାଜ୍ୟ ହୋଇଗଲା ବୋଲି କହିବା। ତାହେଲେ କେମିତି ଜାଣିବା? ଏଠି ଛୋଟିଆ ସଂଖ୍ୟାଟା ସିନା ଦେଖିଦେଲେ 8 2 ଚଉ 8 ବା 2 ଦ୍ୱାରା 8ଟା ବିଭାଜ୍ୟ। ଗୋଟେ ବଡ଼ ସଂଖ୍ୟା ଧର ଆସିବ 5698, ଏହି ସଂଖ୍ୟାଟା 2 ଦ୍ୱାରା କିଭଳି ବିଭାଜ୍ୟ ବା 3 ଦ୍ୱାରା କିଭଳି ବିଭାଜ୍ୟ, କିଭଳି ଜାଣିବା? ତାର କିଛି ନିୟମ ରହିଛି। ସେ ନିୟମ ସମ୍ବନ୍ଧରେ ଆମେ ଆଜି ଆଲୋଚନା କଲେ ଜାଣିପାରିବା ଯେ ଯେତେ ବଡ଼ ସଂଖ୍ୟା ହେଉ, ସେ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, 2 ଦ୍ୱାରା ହେଉ, 3 ଦ୍ୱାରା ହେଉ, 5 ଦ୍ୱାରା ହେଉ ବା ଯେକୌଣସି ସଂଖ୍ୟା ଦ୍ୱାରା ହେଉ, 2 ଠାରୁ 10 ପର୍ଯ୍ୟନ୍ତ ହେଉ, 11 ପର୍ଯ୍ୟନ୍ତ ହେଉ, ଯେକୌଣସି ସଂଖ୍ୟା ଦ୍ୱାରା ସେ ନିୟମ ଗୁଡ଼ିକ ଜାଣିବା ଦ୍ୱାରା ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କିଛି ବଳିବ ନାହିଁ ବା ଶୂନ ରହିବ, ସେ ନିୟମ ଦ୍ୱାରା ଆମେ ଜାଣିପାରିବା। ଠିକ୍ ଅଛି। ତାହେଲେ ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ କ'ଣ ହେଉଛି। ହେଲା, 2 ଦ୍ୱାରା, ଠିକ୍ ଅଛି। ତାହେଲେ ଗୋଟେ ସଂଖ୍ୟା ନେଲେ ଆଗ ଜାଣିପାରିବା। ଧର 532, ସରି, 632। ଆଉ ଗୋଟେ ସଂଖ୍ୟା ନେଇଛି 448, ଆଉ ଗୋଟେ ସଂଖ୍ୟା ନେଇଛି 331। ଏଠି ତିନୋଟି ସଂଖ୍ୟା ମୁଁ ନେଇଛି, ତିନୋଟି ଉଦାହରଣ ମାଧ୍ୟମରେ ନେଲି। ଏଇ ତିନୋଟି ସଂଖ୍ୟା ମାଧ୍ୟମରୁ କେଉଁ ଗୋଟାକ 2 ଦ୍ୱାରା ଭାଗ ହୋଇପାରିବ, କେଉଁ ଗୋଟାକ 2 ଦ୍ୱାରା ଭାଗ ହୋଇପାରିବ ନାହିଁ, ସେଇଟାକୁ ଦେଖିବା ପ୍ରଥମେ ଆଗ। ତାହେଲେ 2 ଦ୍ୱାରା ଭାଗ କରିନେବା। 2 ଦ୍ୱାରା ଭାଗ କରିନେଲେ କ'ଣ ହେବ? 2 3 6, 6ରୁ 6 ଗଲା 0, ଓହ୍ଲାଇଲା 3, 2 କେ 2, 3ରୁ 2 ଗଲା 1, ଓହ୍ଲାଇଲା 2, 312। ଦେଖ, ଏଠି ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଗଲା, ଅର୍ଥାତ୍ ଭାଗଶେଷ 0 ଆସିଲା। ଠିକ୍ ଅଛି। କେଉଁଟା? 632ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଗଲା। ଏଠି ଦେଖ, ମୋତେ ସେଇଆ କରିବା। 2 ଦୁଗୁଣେ 4, 4ରୁ 4 ଗଲା 0, ପୁଣି ଓହ୍ଲାଇଲା 4। 2 ଦୁଗୁଣେ 4, 4ରୁ 4 ଗଲା 0, ଓହ୍ଲାଇଲା 8, 2 ଚଉ 8, 0। ଏଠି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଗଲା, ଭାଗଶେଷ 0 ରହିଲା। ଏଠି ଦେଖ ଭାଗ କ୍ରିୟାଟା, 2 କେ 2, 3ରୁ 2 ଗଲା 1, ଓହ୍ଲେଇଲା 3, 212, 13ରୁ 12 ଗଲା 1, 1, 2 ପଞ୍ଚା 10, 1। ଏଠି ଦେଖ, ଭାଗ ହୋଇପାରିଲା ନାହିଁ। ଠିକ୍ ଅଛି, 1 ବଳି ପଡ଼ିଲା। ତାହେଲେ ଧର ଆମେ କ'ଣ ଦେଖିବା ଯେ କେଉଁ କେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେଇପାରୁଛି ବା ଭାଗ ହେଇପାରୁଛି, କେଉଁ କେଉଁ ସଂଖ୍ୟା ଗୁଡ଼ାକ ଭାଗ ହେଇପାରୁନା। ଦେଖ, ଏଇ 632ର ଏକକ ଘରଟାକୁ ଦେଖ ଏବଂ ଏଇ ସଂଖ୍ୟାର ଏକକ ଘରଟାକୁ ଦେଖ, ଏଇ ସଂଖ୍ୟାର ଏକକ ଘରଟାକୁ ଦେଖ। 632 ରହିଛି ଏକ ଘର ଅଙ୍କ, 448ର ଏକ ଘର ଅଙ୍କ, 331ର ଏକ ଘର ଅଙ୍କ। ଏଇ ଏକକ ଘର ଅଙ୍କଟିକୁ ଦେଖିଲେ ଆମେ ଜାଣିପାରିବା ଯେ କେଉଁଟା ବିଭାଜ୍ୟ ହେଇପାରିବ, କେଉଁଟା ବିଭାଜ୍ୟ ହେଇପାରିବ ନାହିଁ। ଏଠି ଦେଖ, ଏକ ଘରେ କ'ଣ ଅଛି? 2 ଅଛି, ସୋ ବିଭାଜ୍ୟ ହେଇଯାଇଛି। ଏଠି ଏକ ଘରେ କେତେ ଅଛି? 8 ଅଛି, ଏ ମଧ୍ୟ ବିଭାଜ୍ୟ ହେଇଯାଇଛି। ଏଠି କ'ଣ ଅଛି? ଏକ ଘରେ 1 ଅଛି, ଏ ବିଭାଜ୍ୟ ହୋଇପାରି ନାହିଁ। ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ସଂଖ୍ୟା ରହିଛି ଆମର, ଠିକ୍ ଅଛି। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆମେ ଜାଣିଛେ, 1 ହେଉଛି ଅଯୁଗ୍ମ, 2 ହେଉଛି ଯୁଗ୍ମ, 3 ହେଉଛି ଅଯୁଗ୍ମ। ଯେ ଯୁଗ୍ମ ଅଯୁଗ୍ମ ଟେବୁଲ କରୁଛେ ଆମେ, ଯୁଗ୍ମ ଅଯୁଗ୍ମ, 1, 2, 3, 4, 5, 6, ଏଇଭଳି ଚାଲିବ, 7, 8, 9, 10, ଏଇଭଳି ଯୁଗ୍ମ ଅଯୁଗ୍ମ ଟେବୁଲ। ଅର୍ଥାତ୍ ଦେଖ, ଏଠି ଅଯୁଗ୍ମ ସଂଖ୍ୟା ଆସିଛି ଗୋଟିଏ, 1 ଆସିଛି। ଏଠି ଦେଖ, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ସୋ ଯେଉଁଠି ଯୁଗ୍ମ ସଂଖ୍ୟା ଏକକ ଘରେ ରହିଛି, ସେଇଟା 2 ଦ୍ୱାରା ଭାଗ କରି ହେଉଛି, ଯେଉଁଠି ଆମେ ଦୁଇଟାକୁ ଉଦାହରଣ ନେଇକି ଦେଖିଛେ। ଯେଉଁଠି ଅଯୁଗ୍ମ ସଂଖ୍ୟା ଏକକ ଘରେ ରହୁଛି, ସେଠି 2 ଦ୍ୱାରା ଭାଗ ହୋଇପାରୁ ନାହିଁ। ଅର୍ଥାତ୍ 2 ଦ୍ୱାରା ଭାଗର ନିୟମ, 2 ଦ୍ୱାରା ବିଭାଜ୍ୟତାର ସୂତ୍ର କ'ଣ ହେଇପାରିବ ନା, ଯେଉଁ ସଂଖ୍ୟାର ଏକକ ଘରେ ଯୁଗ୍ମ ସଂଖ୍ୟା ଆସିବ। ଯୁଗ୍ମ ସଂଖ୍ୟା କହିଲେ କ'ଣ ଆମେ ଭାବିବା? 0, 2, 4, 6, 8, 2, 4, 6, 8, 0, ଠିକ୍ ଅଛି। ଯୁଗ୍ମ ସଂଖ୍ୟା ଏକକ ସ୍ଥାନର ଅଙ୍କ ଯଦି 0 ଥାଉ, 2 ଥାଉ, 4 ଥାଉ, 6 ଥାଉ, 8 ଥାଉ, ଏଇ ପାଞ୍ଚଟି ସଂଖ୍ୟା ଥାଏ ଯେଉଁଟା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଅର୍ଥାତ୍ ଉଦାହରଣ ନେଇ ଯାଉଛି ଏଠି 5632, 3848, 9935, 6343। ଏଠି ମୁଁ ଚାରୋଟି ସଂଖ୍ୟା ଉଦାହରଣ ନେଇଛି। ତାହେଲେ ଏଥିରୁ ଜାଣିପାରିବା ସୂତ୍ର ମାଧ୍ୟମରେ ଯେ କେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖ, ଏକକ ସ୍ଥାନରେ କେତେ ରହିଛି? 2। ସୋ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏକକ ସ୍ଥାନରେ କେତେ ରହିଛି? 8। 2 ଦ୍ୱାରା ବିଭାଜ୍ୟ ହୋଇପାରିବ। କ'ଣ ନା 0, 2, 4, 6, 8 ଥିଲେ, 2 8 ଅଛି, ହେଇପାରିବ। ଏକକ ସ୍ଥାନର ଅଙ୍କ 5, 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏକକ ସ୍ଥାନର ଅଙ୍କ 3, 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ସୂତ୍ରଟି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଉ, 2 ଥାଉ, 4 ଥାଉ, 6 ଥାଉ କିମ୍ବା 8 ଥାଉ, ବା ଯୁଗ୍ମ ସଂଖ୍ୟା ଯେଉଁଟା ତୁମେ କହିପାରିବ, ଯୁଗ୍ମ ସଂଖ୍ୟା ଯେଉଁଗୁଡ଼ାକ 0, 2, 4, 6, 8 ରହିଲେ ସେଇ ଏକା କଥା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏଇ ପାଞ୍ଚଟି ଅଙ୍କ ରହିଥିବ, ଏକକ ସ୍ଥାନର ଅଙ୍କ, କେବଳ ଏକକ ସ୍ଥାନ ଦେଖାଯିବ, ଆଉ କୌଣସି ସ୍ଥାନ ଦେଖିବାର ଆବଶ୍ୟକତା ନାହିଁ। ଯଦି ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହେଲେ ସଂଖ୍ୟାଟି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ରୂପେ ଭାଗ କଲେ 2 ଦ୍ୱାରା ଭାଗ ହୋଇପାରିବ ବା ବିଭାଜ୍ୟ ହୋଇପାରିବ ବା ଭାଗଶେଷ କିଛି ବଳିବ ନାହିଁ। ଠିକ୍ ଅଛି, ଆମେ 2 ଦ୍ୱାରା ବିଭାଜ୍ୟ ସୂତ୍ର ଆଲୋଚନା କରିସାରିଛେ। ତାପରେ ଦେଖିବା 3 ଦ୍ୱାରା କେମିତି ଦେଖିବା। ତାହେଲେ ଗୋଟେ ସଂଖ୍ୟା ପ୍ରଥମେ ନେଇଯାଅ 638। ଏଇ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବା। 3 ଦୁଗୁଣେ 6, 6ରୁ 6 ଗଲା 0, 3କୁ 3 ଓହ୍ଲେଇଲା, 3 କେ 3, 3 3 ଗଲା 0, 8କୁ 8 ଓହ୍ଲେଇଲା, 3 ଦୁଗୁଣେ 6, 8ରୁ 6 ଗଲା 2। 3 ଦ୍ୱାରା ଭାଗ ହୋଇପାରିଲା ନାହିଁ। ଆଉ ଗୋଟେ ସଂଖ୍ୟା ନିଅ 561, ଆକୁ ମଧ୍ୟ 3 ଦ୍ୱାରା ଭାଗ କର। 3 କେ 3, 5ରୁ 3 ଗଲା 2, 6କୁ 6 ଓହ୍ଲେଇଲା, 3 ଅଷ୍ଟା 24, 26ରୁ 24 ଗଲା 2, 1 21, 3 ସତା 21। ଏହା ଭାଗ ହୋଇପାରିଲା। ଅର୍ଥାତ୍ 638ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 561ଟା 3 ଦ୍ୱାରା ବିଭାଜ୍ୟ ହୋଇଗଲା। କିଭଳି? ଏଠି ଆମେ ଭାଗ କ୍ରିୟା ମାଧ୍ୟମରେ ଜାଣିଲେ, କିନ୍ତୁ ସୂତ୍ର ମାଧ୍ୟମରେ କ'ଣ କେମିତି ଦେଖିବା? ଦେଖ, ରହିଯାଉ 638, କେତେ ରହିଛି? 638। ଆଉ ଗୋଟେ ରହିଛି 561। 638ଟା ବିଭାଜ୍ୟ ହୋଇପାରିଲା ନାହିଁ, କିନ୍ତୁ 561ଟା ବିଭାଜ୍ୟ ହୋଇପାରିଲା। ତାହେଲେ କ'ଣ କଲିଆ, ସୂତ୍ର କେମିତି ଜାଣିବା?
ଦେଖ, ଏଇ ସଂଖ୍ୟା ଗୁଡ଼ାକ ମିଶାଇ ଦେବା ପ୍ରଥମେ। କେଉଁ ସଂଖ୍ୟା ଗୁଡ଼ା? 638। କେତୋଟି ସଂଖ୍ୟା ରହିଛି? 6 ରହିଛି, 3 ରହିଛି, 8 ରହିଛି, ତିନୋଟି ସଂଖ୍ୟା। ତାହେଲେ 6 ଯୁକ୍ତ 3 ଯୁକ୍ତ 8, ତିନୋଟି ସଂଖ୍ୟାର ଯୋଗଫଳ କରିଦେବା। 6ରେ 3 ମିଶିଲା 9, 9 8 17, 6 3 9, 9 8 17। କେତେ ପାଇଲେ ଆମେ? 17 ପାଇଛେ। ଏଠି ଦେଖ ମିଶା, 5 ଯୁକ୍ତ 6 ଯୁକ୍ତ 1, 6 5 11, 1 12। ଦେଖ, 17ଟି ପାଇଲେ ଯୋଗଫଳ, ଏଠି ପାଇଛେ 12। ଏଥିରୁ ଦେଖ, ତିନିକ ପଣିକିଆ ମଗାଅ। 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12। ତିନିକ ପଣିକିଆରେ ବା ତିନିର ଗୁଣିତକ ଯେଉଁଟା ଆମେ କହୁଛେ 12 ଅଛି, ଠିକ୍ ଅଛି, କିନ୍ତୁ 17ଟା ନାହିଁ। 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଷୋ 18 ହେଇଯାଉଛି। ସୋ ତିନିକ ପଣିକିଆରେ ବା ଏଇ ସଂଖ୍ୟାଟି ନାହିଁ, ନଥିବା ଯୋଗୁଁ ବିଭାଜ୍ୟ ହୋଇପାରିଲା ନାହିଁ। ତିନିକ ପଣିକିଆରେ ଥିବା ଯୋଗୁଁ ବିଭାଜ୍ୟ ହୋଇପାରିଲା। ଏଥିରୁ ସୂତ୍ରଟି କ'ଣ ଆମେ ବୁଝିଲେ ଯେ ଯେଉଁ ସଂଖ୍ୟାର ସମଷ୍ଟି ବା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ, ଯେଉଁ ସଂଖ୍ୟାର, ଲେଖି ନେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି ଅର୍ଥ ମିଶାଣ, ଠିକ୍ ଅଛି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଏଠି 638 ନେଇଛେ, ଏଠି 561 ନେଇଛେ, ତାର ଅଙ୍କମାନଙ୍କ ସମଷ୍ଟି 6, ଏଠି 6 ରହିଛି, 3 ରହିଛି, 8 ରହିଛି। 6 ଯୁକ୍ତ 3 ଯୁକ୍ତ 8 17 ହେଲା। 561ରେ 5 ରହିଛି, 6 ରହିଛି, 1 ରହିଛି। 5 ଯୁକ୍ତ 6 ଯୁକ୍ତ 1 ହେଲା 12। ଅର୍ଥାତ୍ 12ଟା 3 ଦ୍ୱାରା ବିଭାଜ୍ୟ ହେଇଗଲା ବା ଭାଗ କରାହେଇଗଲା, କିନ୍ତୁ 17ଟା ହେଇପାରିଲା ନାହିଁ। 17ଟା ନ ହେଇପାରିବା ଯୋଗୁଁ ଏହି ସଂଖ୍ୟାଟା ବିଭାଜ୍ୟ ହୋଇପାରିଲା ନାହିଁ 3 ଦ୍ୱାରା। 12ଟା ହେଇପାରିବା ଯୋଗୁଁ ଏହି ସଂଖ୍ୟାଟା ବିଭାଜ୍ୟ ହୋଇପାରିଲା। ତାହେଲେ ସୂତ୍ରଟା ଆମେ ଆଉ ଥରେ ଲେଖିଦେଉଛେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ହୋଇଥିବ, 3ର ଗୁଣିତକ, କିମ୍ବା ଆମେ କହିପାରିବା କ'ଣ, ତିନିକ ପଣିକିଆରେ ଥିବ, ତିନି ପଣକିଆରେ ଥିବ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ସୂତ୍ର କ'ଣ ବୁଝିଲେ? ଆଉ ଥରେ କହିଦେଉଛି, ଆଉ ଥରେ ମଧ୍ୟ ଦେଖିଦେଉଛି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ, ଅଙ୍କମାନଙ୍କର ସମଷ୍ଟି ଏମିତି ନେଇଯିବା, ଠିକ୍ ଅଛି। ଯେଉଁ ଯୋଗଫଳଟା ବାହାରିବ ବା ସମଷ୍ଟି ଫଳଟା ବାହାରିବ, ସେଇଟା ଯଦି 3ର ଗୁଣିତକ ହେଇଥାଏ କିମ୍ବା ତିନିକ ପଣିକିଆରେ ଥାଏ, ଦେଖ, 12ଟା 3ର ଗୁଣିତକ ହେଇଛି ବା ତିନିକ ପଣିକିଆରେ ରହିଛି, ଯାହା ବି କହିବା, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି। କିନ୍ତୁ ଏଠି ଯେଉଁ 17 ଯୋଗଫଳ ପଡ଼ିଲା, ଏହା 3ର ଗୁଣିତକ ନୁହେଁ, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଆଉ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଦେଖିପାରୁଛି, 695, 868, ଏଠି ଯୋଡ଼ିଏ ସଂଖ୍ୟା ମୁଁ ଲେଖିଛି। ଏଇ ଯୋଡ଼ିଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ କିଭଳି ଦେଖିବା? ତାହେଲେ ଏଇ ସଂଖ୍ୟା ଗୁଡ଼ିକ ମିଶାଇ ନେବା ପ୍ରଥମେ, 6 ଯୁକ୍ତ 9 ଯୁକ୍ତ 5। ତାହେଲେ ସେଇଆ କରିବା, 6 ଯୁକ୍ତ 9 ଯୁକ୍ତ 5, 6 9 15, 15 5 20। 20 3 ପଣିକିଆରେ ନାହିଁ, 3 ସତା 21 ଯାଉଛି, 3 ଷୋ 18। ସୋ ନାହିଁ ଯେହେତୁ ଏଇ ସଂଖ୍ୟାଟା ବିଭାଜ୍ୟ ହେବ ନାହିଁ। କାହା ଦ୍ୱାରା? 3 ଦ୍ୱାରା। ଯଦି ଆମେ 3 ଦ୍ୱାରା ଭାଗ କରୁଛେ, ଭାଗଫଳ ଶୂନ ପଡ଼ିବ, ସରି, ଭାଗଶେଷ ଶୂନ ପଡ଼ିବ ନାହିଁ। ଏଠି ଦେଖ, 8 6 14, 14 8 ମଧ୍ୟ 8 ଯୁକ୍ତ 6 ଯୁକ୍ତ 8 6 14, 14 8 22। ଏହା ମଧ୍ୟ 3 ଦ୍ୱାରା ଭାଗ ହୋଇପାରିବ ନାହିଁ। ତାହେଲେ ଆଉ ଦୁଇଟି ସଂଖ୍ୟା ନେବା, 711। ତାହେଲେ ଦେଖ ଏଟାକୁ, 7 ଯୁକ୍ତ 1 ଯୁକ୍ତ 1, 7ରେ 1 ମିଶିଲା 8, 8ରେ 1 ମିଶିଲା 9। 9ଟା 3 ପଣିକିଆରେ ରହିଛି, 3 3 9। ତ 711କୁ ଯଦି 3 ଦ୍ୱାରା ଆମେ ଭାଗ କରୁଛେ, ତା ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଯିବ, ଅର୍ଥାତ୍ ଭାଗଶେଷ ଶୂନ ପଡ଼ିବ। ତାହେଲେ ସୂତ୍ର ଟିକେ ଜାଣିଲେ କେତେ ନା, ସଂଖ୍ୟାମାନଙ୍କୁ ଯୋଗ କରିନେବା, ଯୋଗଫଳ ଯେଉଁଟା ବାହାରିବ ସେଇଟା ଯଦି 3ର ଗୁଣିତକ ହେଇଥାଉ କିମ୍ବା ତିନିକ ପଣିକିଆରେ ଥିବ, ତାହେଲେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ଭାଗ ହୋଇପାରିବ ବା 3 ଦ୍ୱାରା ବିଭାଜ୍ୟ। ଏହାପରେ ଆମେ 4 ଦ୍ୱାରା ଭାଗ କ୍ରିୟା ବା 4 ଦ୍ୱାରା ବିଭାଜିତ ନିୟମ ଆଲୋଚନା କରିବା। ଗୋଟେ ସଂଖ୍ୟାଟା ନେଇକି ଆଗ ନେଇଯିବା, 8 6 4, 864। ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ, ଆଗ ତାହେଲେ ଭାଗ କରିନିଅ, ତାପରେ ସୂତ୍ରକୁ ଆମେ ଆଲୋଚନା କରିବା। 4 ଦୁଗୁଣେ 8, 8ରୁ 8 ଗଲା 0, 6କୁ 6 ଓହ୍ଲେଇଲା, 4 କେ 4, 6ରୁ 4 ଗଲା 2, ଓହ୍ଲେଇଲା 4, 424। ଏହା ଭାଗ ହେଇଗଲା। ଠିକ୍ ଅଛି।
ଆଉ ଗୋଟେ ସଂଖ୍ୟା ନେଉଛି 312। ଠିକ୍ ଅଛି, 4 ସତା 28, 4 ସତା 28, 31 28 ଗଲା 3, 2 କି 2 ଓହ୍ଲେଇଲା 4 ଅଷ୍ଟା 32। ଏହା ମଧ୍ୟ ଭାଗ ହୋଇଗଲା 4 ଦ୍ୱାରା। ଆଉ ଗୋଟେ ସଂଖ୍ୟା ନେଉଛି 611। ଠିକ୍ ଅଛି, 4 କେ 4, 6ରୁ 4 ଗଲା 2, 1, 4 ପଞ୍ଚା 20, 1 1, 4 ଦୁଗୁଣେ 8। ଏହା ଭାଗ ହୋଇପାରିଲା ନାହିଁ। ତିନୋଟି ଉଦାହରଣ ନେଇଛି। ପ୍ରଥମ ଦୁଇଟି ସଂଖ୍ୟା ଯେଉଁ 864 ରହିଛି, 312 ରହିଛି, ଏ ଦୁଇଟି 4 ଦ୍ୱାରା ଭାଗ ହୋଇପାରିଲା, କିନ୍ତୁ 611 ଭାଗ ହୋଇପାରିଲା ନାହିଁ। ତାହେଲେ ସୂତ୍ରଟା କ'ଣ ଦେଖିବା ଆମେ। ଦେଖ, 864ର ଏଠି ରହିଛି 864, ଏଠି ରହିଛି 312, ଏଠି ରହିଛି 611। ଏଇ ଦୁଇଟି ଅଙ୍କକୁ ଦେଖ, ଏକକ ଆଉ ଦଶକ ଘରର ଅଙ୍କ। ଠିକ୍ ଅଛି, 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା କ'ଣ? ଏକକ ଆଉ ଦଶକ ଘରର ଅଙ୍କକୁ ଆମେ ଦେଖିବା। ଏଠି ଏକକ ଆଉ ଦଶକ ଘରର ଅଙ୍କ କେତେ ଦେଖ, 64 ଅଛି। ଏଠି କେତେ ରହିଛି? 12 ରହିଛି। ଏଠି କେତେ ରହିଛି? 11 ରହିଛି। ଗୋଟିଏ ସଂଖ୍ୟାର ଦେଖ, ଏଇ ସଂଖ୍ୟା ଦୁଇଟା ବିଭାଜ୍ୟ ହେଇଯାଇଛି, କିନ୍ତୁ ଏଇ ସଂଖ୍ୟାଟି ବିଭାଜ୍ୟ ହୋଇପାରି ନାହିଁ। ଅର୍ଥାତ୍ ଏକକ ଆଉ ଦଶକ ଘରର ଅଙ୍କକୁ ଯଦି ନେଇକି ଆମେ 4 ଦ୍ୱାରା ଭାଗ କରୁ, ଦେଖ 64 4 ଦ୍ୱାରା ଭାଗ କର, 64 କି 4 କେ 4, 6ରୁ 4 ଗଲା 2, 4 4 ଅଷ୍ଟା, ସରି, 4 100 24। ଅର୍ଥାତ୍ ଏକକ ଘର ଆଉ ଦଶକ ଘର ଦ୍ୱାରା ଯେଉଁ ସଂଖ୍ୟାଟି ସୃଷ୍ଟି ହେଉଛି, ସେଇ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠି ଠିକ୍ ସେଇଆ ଦେଖ, 12 ଅଛି, 12 ତାହେଲେ 4 ତିରି 12। ସୋ ଏଇ ଯେଉଁ ଏକକ ଘର ଆଉ ଦଶକ ଘର ସଂଖ୍ୟାଟି 4 ଦ୍ୱାରା ଭାଗ ହୋଇପାରୁଛି। ସୋ ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କ ଦ୍ୱାରା ସୃଷ୍ଟି ସଂଖ୍ୟାଟି ଯଦି 4 ଦ୍ୱାରା ଭାଗ ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ଭାଗ ହେଇଗଲା। ଏଠି ଦେଖ, ଏକକ ଆଉ ଦଶକ ଘର ଅଙ୍କ ଦ୍ୱାରା 11, 11ଟା 4 ଦ୍ୱାରା ଭାଗ ହେଇପାରିଲା ନାହିଁ। ସୋ ଏଇ ସଂଖ୍ୟାଟି ଭାଗ ହେଇପାରିଲା ନାହିଁ। ତାହେଲେ ସୂତ୍ରଟା କ'ଣ ହେଲା ବା ନିୟମଟା କ'ଣ ହେଲା? ଯେଉଁ ସଂଖ୍ୟାର ଏକକ ଘର ଆଉ ଦଶକ ଘର ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ସଂଖ୍ୟାଟା ଯଦି 4 ଦ୍ୱାରା ଭାଗ ହେଇପାରିବ, ତାହେଲେ ଉକ୍ତ ସଂଖ୍ୟାଟି ବା ବଡ଼ ସଂଖ୍ୟାଟି 4 ଦ୍ୱାରା ଭାଗ ହେଇପାରିବ। ଗୋଟେ ବଡ଼ ସଂଖ୍ୟାଟା ନେଇଯିବା 5635। ଏଠି ଦେଖ, ଏକକ ଆଉ ଦଶକ ଘର ଅଙ୍କ ଦ୍ୱାରା କେତେ ରହିଲା? 35। ସୋ 35ଟା 4 ଦ୍ୱାରା ଭାଗ ହେଇପାରିବ କି ନାହିଁ ଦେଖିବା ଆଗ ପ୍ରଥମେ। 4 କେ 4, 4 ପଣିକାରେ 35 ନାହିଁ କେଉଁଠି, 4 ଅଷ୍ଟା 32, 4 ନୂଆ 36। ସୋ 35ଟା ଭାଗ ହୋଇପାରିବ ନାହିଁ। ଅର୍ଥାତ୍ ଉକ୍ତ ଯେଉଁ 5635 ସଂଖ୍ୟାଟି 4 ଦ୍ୱାରା ଭାଗ ହୋଇପାରିବ ନାହିଁ। ଯଦି ଆଉ ଗୋଟେ ବଡ଼ ସଂଖ୍ୟା ନେଉଛେ 76,380। ଏଠି ଦେଖ, ଏକକ ଆଉ ଦଶ ଘର ଦ୍ୱାରା କ'ଣ ହେଇଛି? 80 ଅଛି। 80 ଥିଲେ 4 ଦ୍ୱାରା ଭାଗ ହେଇପାରିବ। 20 ଚଉ 80 ଅଛି, ଠିକ୍ ଅଛି। ସୋ 80 ଯଦି 4 ଦ୍ୱାରା ଭାଗ ହେଇପାରୁଛି, ଏକକ ଘର ଆଉ ଦଶକ ଘର ଦ୍ୱାରା ସୃଷ୍ଟି ହେଉଥିବା ସଂଖ୍ୟା କେତେ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଲା ନା 80 ହେଲା। 80ଟା ଯଦି 4 ଦ୍ୱାରା ଭାଗ ହେଇପାରିଲା, ସୋ ଉକ୍ତ ସଂଖ୍ୟାଟି 4 ଦ୍ୱାରା ଭାଗ ହେଇପାରିବ। ସୂତ୍ର କ'ଣ ବୁଝିଗଲ? ଅର୍ଥାତ୍ ଏକକ ଘର ଏବଂ ଦଶକ ଘର ଦ୍ୱାରା ସୃଷ୍ଟି ହେଉଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 4 ଦ୍ୱାରା ଭାଗ ହେଇପାରୁଛି ବା 4 ଦ୍ୱାରା ବିଭାଜ୍ୟତା ହେଇଗଲା, ତାହେଲେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ଭାଗ ହେଇପାରିବ ବା 4 ଦ୍ୱାରା ବିଭାଜ୍ୟ। ତେବେ ଆଉ ଥରେ ଦେଖି ନେଉଛେ, 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 6, 8 ଥିଲେ ଉକ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଆମେ ଆଲୋଚନା କରିସାରିଛେ। 3 ଦ୍ୱାରା ବିଭାଜ୍ୟ ମଧ୍ୟ କୌଣସି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 3ର ଗୁଣିତକ କିମ୍ବା 3 ପଣକିଆରେ ଯଦି ପାଇବା, ତେବେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ? କୌଣସି ସଂଖ୍ୟାର ଏକକ ଓ ଦଶକ ସ୍ଥାନର ଅଙ୍କ ଦ୍ୱାରା ସୃଷ୍ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି 4 ଦ୍ୱାରା ଭାଗ ହୋଇପାରେ, ତେବେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ଆଜି ଏଇ ତିନୋଟି ଯାକ ସୂତ୍ର ଆଲୋଚନା କରିଛେ। ପରବର୍ତ୍ତୀ ଭିଡ଼ିଓରେ 5, 6, 7 ଇତ୍ୟାଦି ସୂତ୍ର ଗୁଡ଼ିକ ଆଲୋଚନା କରିବା।